କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଯେକୌଣସି କାର୍ଯ୍ୟ କଲେ ସଫଳ ମିଳିଥାଏ। ଏହି କଥାକୁ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଜଙ୍ଗଲ ଘେରା ମଧ୍ୟରେ ଥିବା ଆଙ୍କୁଲି ପଞ୍ଚାୟତର କୁମ୍ଭାରଦଳି ଗ୍ରାମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବକ ସନ୍ତୋଷ ବଡ଼ମୁଣ୍ଡି। ବିଦ୍ୟାଳୟ ମୁହଁ ଦେଖିନଥିବା ସନ୍ତୋଷ ନିଜେ ୟୁଟ୍ୟୁବରୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଜାଣିବା ପରେ ଏହାକୁ ନିଜ ଚାଷ ଜମିରେ ଚାଷ କରି ସଫଳ ହେବା ପାଇଁ ଆଶା ରଖିଥିଲେ। ସନ୍ତୋଷ ନିଜ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଥିଲେ। ଲକଡାଉନ ପରଠାରୁ ସେ ଘରେ ରହୁଥିଲେ। ଲକଡାଉନ ସମୟରେ କାମଧନ୍ଦା ନଥିବା ଦେଖି ଘର ପଛପଟେ ଥିବା 5 ଏକର ଜମିରେ ଲେମ୍ବୁ, ପଣସ, ପିଜୁଳି, ଆମ୍ବ, କାଜୁ ଓ ସପୁରୀ ଚାରା ରୋପଣ କରି ଯତ୍ନ ନେଉଥିଲେ। ପାତ୍ରପୁର ଉଦ୍ୟାନ ବିଭାଗ ତରଫରୁ ସନ୍ତୋଷଙ୍କୁ ଉନ୍ନତ ମାନର ଚାରା ଯୋଗାଇବା ସହିତ ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ସନ୍ତୋଷଙ୍କ ଚାଷ କାର୍ଯ୍ୟ ଉପରେ ଥିବା ଆଗ୍ରହ ଦେଖି ଉଦ୍ୟାନ ବିଭାଗ କର୍ମଚାରୀ ଗ୍ରାମରେ ପହଞ୍ଚି ଷ୍ଟ୍ରବେରୀ ଚାଷ କରିବା ପାଇଁ କହିଥିଲେ। ଧାନ ଅମଳ ପରେ ଜମିକୁ ଚାଷ କରି ରିହାତି ଦରରେ ବୁନ୍ଦା ଜଳସେଚନ ପାଇଁ ଏକ ପାଇପ୍ ମୋଟର କିଣିଥିଲେ। ଉଦ୍ୟାନ ବିଭାଗ ପକ୍ଷରୁ ଏହି ଜମିରେ ତାର ବାଡ଼ ନିର୍ମାଣ କରାଯିବା ସହିତ ମହାରାଷ୍ଟ୍ରର ପୁନେରୁ 20,000 ଷ୍ଟ୍ରବେରୀ ଚାରା ଆଣି ସନ୍ତୋଷଙ୍କୁ ଯୋଗାଇ ଦିଆଯାଇଥିଲା। ଚାରାଗୁଡ଼ିକୁ ପଟାଳି କରି ମାଲଚିଙ୍ଗ ପ୍ରଣାଳୀରେ ଲଗାଯାଇଥିଲା। ଏ ସମ୍ପର୍କରେ ଉଦ୍ୟାନ ବିଭାଗ ତାଙ୍କୁ ବୈଷୟିକ ଜ୍ଞାନକୌଶଳ ମଧ୍ୟ ଯୋଗାଇଥିଲେ। ଚାରା ଲଗାଯିବା ପରେ ସନ୍ତୋଷ ଜମିକୁ ନିୟମିତ ପରିଦର୍ଶନ ସହିତ ସାର ଔଷଧ ପ୍ରୟୋଗ ସହିତ ଗଛର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ ଜାରି ରଖୁଥିଲେ। ବର୍ତ୍ତମାନ ଗଛ ବଢ଼ିବା ସହିତ ଫଳ ଫଳିବା ଆରମ୍ଭ ହୋଇଛି। ଏବେ ଦିନଠୁ ରାତି ପର୍ଯ୍ୟନ୍ତ ସନ୍ତୋଷଙ୍କ ବିଧବା ମା ପାର୍ବତୀ, ଭାଇ ପିଣ୍ଡୁ, ଭଉଣୀ ଗୀତା, ମାମି ତାଙ୍କୁ ଏ କାର୍ଯ୍ୟରେ ସହାୟତା କରୁଛନ୍ତି। ଚଳିତ ବର୍ଷ ଆମ୍ବ ଗଛରେ ବଉଳ ଆସିଥିବା ବେଳେ ଷ୍ଟ୍ରବେରୀ ଗଛରେ ଫୁଲ ଓ ଫଳ ଆରମ୍ଭ ଦେଖି ପରିବାରର ଖୁସି ବଢୁଛି। ପାହାଡ଼ ଅଞ୍ଚଳରେ ଥଣ୍ଡାର ପ୍ରଭାବ ରହୁଥିବାରୁ ଏହା ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ଷ୍ଟ୍ରବେରୀ ଚାଷ କୁମ୍ଭାରଦଳି ଗ୍ରାମରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଅପାଠୁଆ ଆଦିବାସୀ ଯୁବକ ଜଣକ ଏକ ବିଦେଶୀ ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ହେବାରେ ଏହା ପ୍ରଥମ ବୋଲି କୁହାଯାଉଛି। ପିଲାବେଳୁ ସନ୍ତୋଷଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଭାଇ ତିନି ଭଉଣୀ ମଧ୍ୟରୁ ବଡ଼ ଭଉଣୀର ବାହାଘର ସରିଛି। ସାନ ଭଉଣୀ ସପ୍ତମ ପାସ୍ ପରେ ଘରେ ରହୁଥିବା ବେଳେ ସାନ ଭାଇ ସପ୍ତମ ଶ୍ରେଣୀରେ ଛତ୍ରପୁରରେ ପଢୁଛି। ଘର ପାଇଁ ରୋଜଗାରର ଆବଶ୍ୟକତା ଥିବା ବେଳେ ସନ୍ତୋଷ ନିଜେ ଷ୍ଟ୍ରବେରୀ ଚାଷରେ ସଫଳ ହୋଇ ପରିବାର ପାଇଁ ଏକ ଆୟର ପନ୍ଥା ବାଛି ନେଇଛନ୍ତି। ଉଦ୍ୟାନ ବିଭାଗ କର୍ମଚାରୀଙ୍କ ସାହାଯ୍ୟ ସହାୟତା ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ସନ୍ତୋଷ ବଡ଼ମୁଣ୍ଡି କହିଛନ୍ତି।
ବର୍ତ୍ତମାନ ଏବେ ଷ୍ଟ୍ରବେରୀ ଚାଷ କେତେ ଜମିରେ ଆପଣ ଷ୍ଟାର୍ଟ କରିଛନ୍ତି?
ହଁ, 2.5 ଏକର।
2.5 ଏକର।
ଏକରରେ।
2.5 ଏକରରେ ଆପଣ ଷ୍ଟ୍ରବେରୀ ଚାଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ ବର୍ତ୍ତମାନ?
17ରୁ 18 ଲକ୍ଷ, 20 ଲକ୍ଷ ମାକ୍ସିମମ୍ ଖର୍ଚ୍ଚ ହେଇଥିବ ସାର୍।
ଏତେ ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ଆପଣ କେମିତି ଇନଭେଷ୍ଟମେଣ୍ଟଟାକୁ ଯୋଗାଡ଼ କରିପାରିଲେ?
ଆମେ ତ ଯୋଗାଡ଼ କରିପାରୁନୁ, କାହିଁକି ଆମେ ତ ଚାଷୀରେ ଇଣ୍ଟରେଷ୍ଟ ଦେଇଛୁ ସିନା। ଆମକୁ ଉଦ୍ୟାନ ବିଭାଗ ବହୁତ ସହଯୋଗ କରିଛନ୍ତି। ସେମାନଙ୍କ ଦ୍ୱାରା ଆମେ ସବୁ ଚାଷବାସ ଆମେ ଇଣ୍ଟରେଷ୍ଟ ଦେଇକି ସବୁ ଦାୟିତ୍ୱ ନେଇକି କରୁଛୁ ଆଉ।
ଆପଣ ଭାବୁଛନ୍ତି କି ଏ ଚାଷ କରିବା ଦ୍ୱାରା ଆପଣ ଉପକୃତ ହେଇପାରୁଛନ୍ତି କି?
ହଁ, ଏଇଟା ତ ନିଶ୍ଚୟ ଭାବରେ ଆମେ ଉପକୃତ ହେବା ପାଇଁ ବୋଲିକି ଚାହୁଁଛୁ। ଉପକୃତ ହେବି କି ନାହିଁ ତ ମୁଁ ସେଇଟା ତ ନିଜେ କହିପାରିବିନି, କାହିଁକି ନା ଏଇଟା ତ ପ୍ରଥମେ। ଏଇଟା ନିଶ୍ଚୟ ଭାବରେ ଉପକୃତ ହବୁ। ମୋତେ ଦେଖି ଆଉ 10, 4 ଜଣ କି 10 ଜଣ ଚାଷୀ ଉପକୃତ ହେବେ ବୋଲିକି ମୋର ଆଶା।
ଆପଣ ଏଠି ଷ୍ଟ୍ରବେରୀ ଚାଷ ସହିତ ଆଉ କ'ଣ କ'ଣ ଏଠି ଚାଷ ଜମିରେ ଲଗେଇଛନ୍ତି?
ସାର୍, ଆମର ତ ଦିନେ ରହୁଛି ଆମର ବିଲରେ ଧାନ। ଧାନ ପରେ ତ ଆମର ଅନେକ ଜମିରେ ପଦରେ ଲାଗିଛି କାଜୁ, ଲେମ୍ବୁ, ପଣସ, ସପୁରୀ, ତାପରେ ଇତ୍ୟାଦି, ସେ ପିଜୁଳି, ଏଟା କମଳା ସବୁ କିଛି ଲାଗିଛି ସାର୍। ତ ଫାଷ୍ଟରେ କାଜୁ ପ୍ଲାଣ୍ଟେସନ୍ କଲି, ଯାହାକି ଆମର ହର୍ଟିକଲଚର ଯେଉଁ ଉଦ୍ୟାନ ବିଭାଗ ସାଥୀ ସେମାନେ ଗଛ ଦେଲେ। ଆମର କାଜୁ, ଲେମ୍ବୁ, ଆମ୍ବ, ଏ ପଣସ ଏଇଆ ଯେଉଁ ଗଛ ଦେଲେ 150ରୁ 200 ଗଛ। ତା ଭିତରେ ଆମେ ଗଛ ଭଲ ଆପଣେଇଲୁ, ଇଣ୍ଟରେଷ୍ଟ ଚାଷୀ ବିଷୟରେ ମାନେ ଆମେ ଇଣ୍ଟରେଷ୍ଟ ଦେଲୁ। ହେଲେ ସେ ଉଦ୍ୟାନ ବିଭାଗ ସେ ପଣ୍ଡିତ ସାର୍, ଆମର କ୍ଷୀରୋଦ ସାର୍, ସେମାନେ ଚାଷୀ ପ୍ରତି ତୁମର ଆଗୁଆ ଅଛି, ଆଗ୍ରହ ଅଛି, ତୁମେ ଆଉ କିଛି କୌଣସି ଭଲ ନୂଆ ଜିନିଷ ନୂଆ ଚାଷୀ କରିପାରିବ କି ହେଲେ କହିଲେ, ସାର୍, ଆପଣ ଯଦି ସହଯୋଗ କରିବେ ଆମେ କ'ଣ କରିବାନି? ଆମେ ତ ଚାଷୀ ଲୋକ ନା, ଆମେ କି ଆମେ ପାଠ ଫାଠ ପଢ଼ିନୁ କି ଭବିଷ୍ୟତରେ ଆମେ ଚାକିରି କରିପାରିବୁନି। ତେଣୁକରି ଆମେ ଯଦି ତୁମ ସ୍ୱପ୍ନର ସହଯୋଗ ଅଛି ବୋଲେ ନିଶ୍ଚୟ ଭାବରେ ଆମେ ଯଦି ଯେତିକି ପାରୁଛୁ ଆମ ହାତରେ ଆମେ କରିବା ପାଇଁ ବୋଲିକି ଉପସ୍ଥିତ ବୋଲି ମୁଁ କହିଲି।
ଆମ ଉଦ୍ୟାନ ବିଭାଗ ତରଫରୁ ଆମର ଡେପୁଟି ଆମକୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଆଦେଶ ଦେଲେ।
ଆଦେଶ ଦେବାରୁ ଆମେ କେତେ ଆଙ୍କୁଲି ପଞ୍ଚାୟତର କେତେ 2, 3, 4, 5ଟା ଗାଁ ସର୍ଭେ କଲୁ, କିନ୍ତୁ ସେ ଗାଁ ସବୁ ସକ୍ସେସ୍ ହେଲା ନାହିଁ, ମାନେ ଠିକ୍ ହେଲା ନାହିଁ। ନ ହେବା ଯୋଗୁଁ ଆମେ ତଳ ଏରିଆ ଆଙ୍କୁଲି ପଞ୍ଚାୟତର ମଇଁଷି ଖତ ଏରିଆରେ ଆମେ ସେ ସନ୍ତୋଷ ଭାଇ ଜଣେ ଅଛନ୍ତି, ତାଙ୍କର ଫିଲ୍ଡ ଦେଖିଲୁ, ତାଙ୍କ ସହିତ ପରାମର୍ଶ କଲୁ। ପରାମର୍ଶ କରିକି ସେମାନଙ୍କୁ ସେ ତାଙ୍କୁ ମାନେ ଉପଦେଶ ଦେଲୁ ଆମେ ଷ୍ଟ୍ରବେରୀ ଚାଷ କରିବା ପାଇଁ। ସେ ନୂଆ ଚାଷକୁ କରିବା ପାଇଁ ସିଏ ପଛଘୁଞ୍ଚା ହେଉଥିଲେ, କିନ୍ତୁ ସେମାନଙ୍କୁ ଆମେ ଟିକେ ଅଧିକ ସହାୟତା ଦେବା ପାଇଁ ଇଏ ଉପଦେଶ ଦେବା ଯୋଗୁଁ ସେ କରିବା ପାଇଁ ସ୍ଥିର କଲେ ଆଉ କାମଟା ଆରମ୍ଭ କଲେ। 3-4 ମାସର ବହୁତ କଷ୍ଟର ପରିଶ୍ରମରେ ଆମେ ଏ ଷ୍ଟ୍ରବେରୀ ଚାଷ କରୁଛୁ।
ଆଉ ପୁଅମାନେ ଆଉ କୁଆଡ଼େ ଦେଶ ବିଦେଶ କା ତମେ ଯାଉଛ ରେ ବାପା, ଆଉ ଘରର ଆମେ ଡିଣ୍ଡା ଝିଅଟି ଦୁଇଟା ହେଇଗଲେନି, ତମେ ଦେଶ ବିଦେଶ ଗଲେ ଆଉ ମାସ ପୁରିଲେ ତମକୁ ଦରମା ଟଙ୍କା ମିଳିବ ଯେ ଆମେ କେମିତି ଚଳିବା, ଲୁଣ କିଏ ମରିଚ କିଏ ଆଣିଦେବ? ଆଉ ଡିଣ୍ଡା ପିଲା ଯାକ ଅଛି, ତମେ ଦେଶକୁ ଏକା ଖଟିଲେ କି ହବ ରେ ବାପା? ଆଉ ଯେମିତି ହେଲେ ବିଲରେ ଟିକେ ଅଛି, ବାଟରେ ଟିକେ ଅଛି, ସେ ଯାକ ଚାଷ ବାସ ମାଣ୍ଡିଆ ଆମେ ଶାଗ ଡାଳ ଖାଇବା ଲୋକ, ଆଉ ମାଣ୍ଡିଆ ଟିକେ ଲଗାଇବା, ଧାନ ଟିକେ ଲଗାଇବା, ଆମେ କେମିତି ଚଳିବାର ବାପା? ତମେ ଏବେ ସିନା ଦେଶକୁ ଯିବ, ଆଉ ମା ଭଉଣୀ ଥିବା, ଆମକୁ କିଏ ଆମକୁ ଲୁଣ ମରିଚ ଆଣିକି ଦେବ ବୋଲିକିରି ମୋର ପୁଅ ଯାକକୁ ଆଉ ମନା କରି ରଖିଲୁ। ଆରୁ ସେମିତି ଯାଇଥିଲେ ଏକା ଯେମିତି ଆଉ ଇଏ ହେଇଗଲା, ଡେଗଡୁମ ହେଇଗଲା, ସବୁ ଆଉ ଦେଶକୁ ଯାଇପାରିଲେ ନାହିଁ। ନଗଲା ଭିତରୁ କିସ କରିବି, କିସ କରିବି, କିସ କରିବି ବୋଇଲା। ଆଉ ଏଇ କାଜୁ ଗଛ ଲଗାଇଲା ଭିତରୁ ଆଜ୍ଞା ଯାକ ଆଇଲେ। ଆସୁ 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 ଚିହ୍ନା ପର୍ତ ଆସିଲେ। ଭଗବାନ କି ଆଣିଲା ତାଙ୍କୁ କି ଆଉ ଆଇଲେ କି ଦେଖିଲେ ଆଉ ଚାହିଁଲେ, ଆଉ ଏଇ ଜାଗାରେ କୋଉ ଗଛ କଲେ ଆଙ୍କ ତ ଗଛକୁ ଆଉ ଆଦନା କରୁଛନ୍ତି, ସେ ଭିତରୁ ଆଉ ତାଙ୍କେ କରିପାରିବେ ପରା ଗଛକୁ ବୋଲିକିରି ଆଇକିରି ଆଜ୍ଞା ଯାକକୁ ଦେଖିଲେ, ମାଟି ଗଣ୍ଡେ ନେଲେ। ନେଲା ଭିତରୁ ଆଉ ନାଇଁ, ଏଇ ଗଛଟା ଏଇଠି ଲଗାଇଲେ ହବ, ଆଉ ତୁ ନାଇଁ ବୋଲୁନା ବୋଲିକିରି କହିମା ଭିତରୁ ଆମେ ଏଇଟାକୁ ତାଙ୍କେ ସବୁ ବଡ଼ ଦେଖାଇଲେ, ଆମେ କାମ କରୁଛୁ ବୋଲି କହିପାରିବୁନୁ। ତାଙ୍କେ ବଡ଼ ଦେଖାଇବାର ନା ମାଛି ଯାକ ଆମେ କି କରିଥାତୁ।
ଆପଣଙ୍କର କେତେ ଛୁଆ?
ଛୁଆ 6ଟା ଆଜ୍ଞା, ଝିଅ ଗୋଟେ ଆଗ, ବଡ଼ ଝିଅ ଯାଇଛି ଶାଶୁ ଘର, ନହେଲେ ସବୁ ଛୁଆ ସବୁ ଅଛି।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।